ବାବା, କେତେ ସକାଳର ସତେଜ ଫୁଲରେ କେତେ ସୁନ୍ଦର ଦେଖାଯାଉଛି। ସତରେ ଏ ପ୍ରକୃତି କେତେ ସୁନ୍ଦର। ମର୍ଣ୍ଣିଂରୁ ଉଠୁ ଉଠି ପ୍ରକୃତିକି ଦେଖିବାକୁ ବହୁତ ଇଚ୍ଛା। ପ୍ରକୃତି ବହୁତ ଶାନ୍ତି ବି ଦିଏ।
झिम सावन की बूंदे, तू हर मौसम बरसाना जो।
ମର୍ଣ୍ଣିଂରୁ ଉଠୁ ଉଠୁ ବ୍ରେକଫାଷ୍ଟ ବି ରେଡ଼ି କରିଦେଲାଣି। ତାପରେ ରୋଷେଇ ପାଖକୁ ଯାଇଛି ମୋ ମେଡ଼୍। ଏବେ କ'ଣ ବନଉଛି ଚାଲନ୍ତୁ ଦେଖିବା। ମୁଁ ଯାଉଛି ଏବେ ବ୍ରେକଫାଷ୍ଟ ଖାଇବାକୁ। ଆଜି ଆଉ କ'ଣ ବନଉଛି ସିଏ? ଆଳୁ କ'ଣ ଛେଲୁଛି। ଆଳୁ କ'ଣ କରିବୁ?
ତରକାରୀ କରିବି।
ଆଳୁ ତରକାରୀ କରିବୁ, ଡାଲିରେ ସିଝେଇବୁ ନା କ'ଣ?
ହଁ।
ଓହୋ।
ନାହିଁ ତ।
ପୋଟଳ ଆଳୁ ଚକଟା। ପୋଟଳକୁ ବର୍ତ୍ତମାନ ସିଏ ନା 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 ନା, ସେମିତି କାଟିକି ପକେଇଦେଲାଣି। ପୋଟଳ ମୁଁ କହିଥିଲି ସିଝେଇବାକୁ, ସିଏ ବର୍ତ୍ତମାନ କାଟିକି ଡାଲମା ଭଳିଆ ଆଳୁରେ ସବୁ ପକେଇଦେଲା। ନା, ଆଳୁ ନାହିଁ, ଆଳୁ ନାହିଁ, ସିଝେଇବି ସବୁ। ଗୋଟା ପକା, ଗୋଟା ପକା। ଦେଖନ୍ତୁ କି ବେଳେବେଳେ ତା ମୁଣ୍ଡ ଏମିତି ହେଇଯାଏ, ତେଣୁକରି ସିଏ ହେଲା।
ଏଇ ଭାଇ।
ବର୍ତ୍ତମାନ ଆମର ଡାଲି ରେଡ଼ି ହେଇଯାଇଛି। ବାପରେ, ପାଣି ଫୁଟିଗଲାଣି, ଚାଉଳ ବି ପଡ଼ିବ। ବର୍ତ୍ତମାନ ତୁ କ'ଣ କରୁଛୁ?
ବାଇଗଣଟାକୁ ବେସନରେ ଗୁଡ଼େଇକି ପକେଇବି କରିକି।
ଆଚ୍ଛା, ଆରେ ବାଉ, ର ହାତ ହାତ ମାନି। ବର୍ତ୍ତମାନ ଭାତରେ ଚାଉଳ ପକେଇ ସାରିଲୁଣି?
ହଁ।
ବର୍ତ୍ତମାନ ବାଇଗଣ ବନେଇ ସାରିଲାଣି, ଏବେ କ'ଣ ହବ?
ଏବେ ହବ ଆଳୁ ଚକଟା ହେଇସାରିଲାଣି, କଖାରୁ ଫୁଲ ହବ, ବଡ଼ି ଚୁନା ହବ, ଶାଗ ଭଜା ହବ।
ଆଳୁ ଚକଟା ଫୁଟା ହବ ବୋଧେ। ଆଳୁ ପୋଟଳ ଚକଟା, ଭାତ ବି ରେଡ଼ି, ସବୁ ଡାଲି ବି ଅଲରେଡ଼ି କରିକି ରଖିଦେଇଛି। ଯାଉ ଜଲ୍ଦି ଜଲ୍ଦି କରିଦେ।